ଓଡ଼ିଆ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନୀ ସମ୍ପର୍କରେ ଜାଣିବା। ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଦଳର ଜଣେ ପୂର୍ବତନ କ୍ରିକେଟ ଖେଳାଳି। ତାଙ୍କ ନେତୃତ୍ୱରେ 2007ରେ ଟି20 ବିଶ୍ୱକପ୍ ଏବଂ 2011ରେ ଦିନିକିଆ ବିଶ୍ୱକପ୍ରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମ ଓ ପରିବାର ବିଷୟରେ। ମହେନ୍ଦ୍ର ସିଂ ଧୋନି 1981 ମସିହା ଜୁଲାଇ 7 ତାରିଖରେ ବର୍ତ୍ତମାନର ଅବସ୍ଥିତ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପାନ ସିଂ ଓ ମାତାଙ୍କ ନାମ ଦେବକୀ ଦେବୀ। ତାଙ୍କର ପିତୃକ ଘର ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଜିଲ୍ଲା ଅନ୍ତର୍ଗତ ଲାମଗଡ଼ ବ୍ଲକ ଭାଲି ଗ୍ରାମ। ପିତା ପାନ ସିଂ ମେକେନ୍ କମ୍ପାନୀର କନିଷ୍ଠ ପରିଚାଳକ ରୂପେ କାର୍ଯ୍ୟରତ ଥିବାରୁ ତାଙ୍କୁ ଉତ୍ତରାଖଣ୍ଡରୁ ରାଞ୍ଚିକୁ ସ୍ଥାନାନ୍ତର ହେବାକୁ ପଡ଼ିଥିଲା। ଧୋନିଙ୍କର ଜଣେ ବଡ଼ ଭାଇ ନରେନ୍ଦ୍ର ମଧ୍ୟ ଅଛନ୍ତି ଏବଂ ଭଉଣୀ ଜୟନ୍ତୀ ମଧ୍ୟ ଅଛନ୍ତି। ଏସବୁ ଥିଲା ତାଙ୍କର ଜନ୍ମ ଓ ପରିବାର ବିଷୟରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧୋନିଙ୍କର ଶିକ୍ଷା ସମ୍ପର୍କରେ। ଝାଡ଼ଖଣ୍ଡର ଶ୍ୟାମଲିରେ ଥିବା DAV Jawahar ବିଦ୍ୟା ମନ୍ଦିରରେ ଶିକ୍ଷା ଗ୍ରହଣ କରିଥିଲେ। ଏବେ ତାହା JVM Shyamali ନାମରେ ଜଣା। ପାଠ ପଢ଼ିବା ସମୟରୁ ଧୋନିଙ୍କର ବ୍ୟାଡ଼ମିଣ୍ଟନ ଓ ଫୁଟବଲ ଭଳି ଖେଳରେ ରୁଚି ଥିଲା। ଏହି ଖେଳ ଦ୍ୱୟରେ ସେ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଧୋନି ତାଙ୍କ ଫୁଟବଲ ଦଳର ଗୋଲରକ୍ଷକ ମଧ୍ୟ ଥିଲେ। ଥରେ ତାଙ୍କର ପ୍ରଶିକ୍ଷକଙ୍କ କଥାରେ ସ୍ଥାନୀୟ କ୍ରିକେଟ ଦଳ ପାଇଁ କ୍ରିକେଟ ଖେଳିବାକୁ ଯାଇଥିଲେ। ସେଥିରେ ସେ କିଛି କରିବାର ସୁଯୋଗ ପାଇ ନଥିଲେ। ହେଲେ ଉଚ୍ଚସ୍ତରୀୟ କିପିଂ ଦ୍ୱାରା ସେ ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲେ। ଏହାପରେ ସେ କମାଣ୍ଡୋ କ୍ରିକେଟ କ୍ଲବର ନିୟମିତ କିପର ଭାବେ କାର୍ଯ୍ୟ ତୁଲାଇବାକୁ ଆରମ୍ଭ କଲେ। ସେହି କ୍ରିକେଟ କ୍ଲବଟି 1995 ମସିହାରୁ 1998 ମସିହା ପର୍ଯ୍ୟନ୍ତ ରାଞ୍ଚିରେ ଅବସ୍ଥିତ ଥିଲା। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ତାଙ୍କର କ୍ୟାରିୟର ସମ୍ପର୍କରେ। ଦଶମ ପରେ ସେ କ୍ରିକେଟରେ ନିଜର କ୍ୟାରିୟର କରିବେ ବୋଲି ସ୍ଥିର କଲେ। 2001 ମସିହାରୁ 2003 ମସିହା ପର୍ଯ୍ୟନ୍ତ ମହେନ୍ଦ୍ର ସିଂ ଧୋନି ମେଦିନୀପୁରଠାରେ ଥିବା ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଭୁକ୍ତ ଖଡ଼ଗପୁର ରେଳ ଷ୍ଟେସନରେ ଜଣେ ରେଳ ଟିକେଟ୍ ଯାଞ୍ଚ କାର୍ଯ୍ୟକର୍ତ୍ତା ରୂପେ କାର୍ଯ୍ୟରତ ଥିଲେ। 2003 ବିଶ୍ୱକପ୍ ଫାଇନାଲରେ ଭାରତ ଯେତେବେଳେ ଅଷ୍ଟ୍ରେଲିଆ ଠାରୁ ପରାଜିତ ହେଲା, ସେତେବେଳେ ମ୍ୟାଚ୍ ଶେଷରେ ଧୋନି ତାଙ୍କ ବନ୍ଧୁଙ୍କୁ କହିଥିଲେ, "ମୁଁ ଜାଣିଛି ମୁଁ ହତଭାଗ୍ୟ, କାରଣ ମୁଁ ମୋ କ୍ରିକେଟକୁ ଆଗକୁ ବଢ଼ାଇ ପାରୁନାହିଁ। କିନ୍ତୁ ମୋର ଭାଗ୍ୟ ଏତେ ବି ଖରାପ ନୁହେଁ ଯେ ଆଗାମୀ 15 ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ପୋଷାକରେ ଦେଖିପାରିବି ନାହିଁ।" ତାପରେ 15 ବର୍ଷ ତ ବହୁତ ଦୂରର କଥା, ଏକ ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ଦଳରେ ସାମିଲ ହେବାରେ ସକ୍ଷମ ହେଲେ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଧୋନିଙ୍କ ବୈବାହିକ ଜୀବନ ଏବଂ ସଉକ ସମ୍ପର୍କରେ। 2010 ମସିହା ଜୁଲାଇ 4 ତାରିଖରେ ଉତ୍ତରାଖଣ୍ଡ ଡେରାଡୁନରେ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରୀ ସାକ୍ଷୀ ସିଂ ରାୱତଙ୍କୁ ବିବାହ କରିଥିଲେ। ଧୋନିଙ୍କର ସଉକ ମୋଟରସାଇକେଲ ପ୍ରତି ଏବଂ କେଶସଜ୍ଜା ପ୍ରତି ରଖିଛନ୍ତି। ସେ ନିଜ ଘରେ 10ରୁ ଉର୍ଦ୍ଧ୍ୱ ସୁଜୁକି ହାୟାବୁସାର ମୋଟରସାଇକେଲ ରଖିଛନ୍ତି। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ତାଙ୍କର ସମ୍ମାନ ଓ ପୁରସ୍କାର ବିଷୟରେ। ମହେନ୍ଦ୍ର ସିଂ ଧୋନି କ୍ରିକେଟରେ ନିଜର ବଳିଷ୍ଠ ଅବଦାନ ପାଇଁ 2007-8 ମସିହାରେ ରାଜୀବ ଗାନ୍ଧୀ ଖେଳରତ୍ନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 2008 ଓ 2009 ମସିହାରେ ପ୍ଲେୟାର ଅଫ୍ the ଇୟରରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। 2008, 2009, 2010, 2011ରେ ନିଜକୁ ବିଶ୍ୱ ଏକାଦଶରେ ସାମିଲ କରାଇ ପାରିଥିଲେ। ଅଗଷ୍ଟ 2011ରେ ଦ ମଣ୍ଟଫୋର୍ଟ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଉପାଧି ମଧ୍ୟ ମିଳିଛି। ଏସବୁ ଥିଲା ଏକ ମହାନ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କର ଜୀବନୀ ବିଷୟରେ କିଛି ଜଣା ଓ ଅଜଣା କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ କେଉଁ ବିଷୟରେ ଚାହୁଁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।